ହରି ଓମ୍। ଆଜି ଆମେ ଶ୍ରୀରାମଚନ୍ଦ୍ର ଭଗବାନ, ଭଗବାନ ରାମଚନ୍ଦ୍ର ଏବଂ ବାଳିଙ୍କ କଥୋପକଥନ ଉପରେ ଆମେ ଆଜି ଆଲୋଚନା କରିବା। ଦୁନ୍ଦୁବୀର ହାଡ଼କୁ, ଦୁନ୍ଦୁବୀର ଯେଉଁ ଅସ୍ଥିକି ଭଗବାନ ଫିଙ୍ଗି ଦେଇଛନ୍ତି, ସପ୍ତ ଶାଳ ବୃକ୍ଷ ଛେଦନ କରିଦେଇଛନ୍ତି। ବାଳି ସୁଗ୍ରୀବଙ୍କ ଯୁଦ୍ଧରେ ମଧ୍ୟ ବାଳିଙ୍କି ତୀର ମାରିଦେଇଛନ୍ତି। ତା ପରବର୍ତ୍ତୀ ସମୟରେ ବାଳି କ'ଣ କହିଛନ୍ତି? ସଦାଶିବ ରାମାୟଣ କହିଛନ୍ତି, ଶ୍ରୀରାମଙ୍କୁ ଚାହିଁଣ କହନ୍ତି ତାରାକାନ୍ତ, ଏଡ଼େ ଅବିବେକୀ କିମ୍ପା ହେଲ ରଘୁନାଥ। ମୁହିଁ ଜାଣିଲି ତୁମ୍ଭେ ତ ଅଟ ନ୍ୟାୟବାଦୀ, ଅକାରଣେ ମୋର ସଙ୍ଗେ ହେଲ ହେ ବିବାଦୀ। ଗଜକୁ ମାଇଲେ ଗଜ ଦନ୍ତ ପାଇଥାନ୍ତ, ସିଂହକୁ ମାଇଲେ ଯେ ଜିଣନ୍ତ ବଳବନ୍ତ। ବୃକ୍ଷ କପି ମାରି କିମ୍ପା କଳଙ୍କ ବହିଲ, ସୂର୍ଯ୍ୟବଂଶ ଚନ୍ଦ୍ରମାରେ କାଳି ଲଗାଇଲ। ଜାଣିଲି ମୁଁ ସୂର୍ଯ୍ୟବଂଶେ ଅଟ ହୋ ଅଧର୍ମ, ବୋଲେ ସଦାଶିବ ତୁମ୍ଭେ କର ମନ୍ଦ କର୍ମ। ବୃକ୍ଷ କପି ବଧି ତୁମ୍ଭେ କି ଲାଭ ପାଇଲ? ବାଳି କହୁଛନ୍ତି ରାମଚନ୍ଦ୍ରଙ୍କୁ ଯେ ଯଦି ହସ୍ତି ମାରିଥାନ୍ତେ ତାହେଲେ ହସ୍ତିର ଦନ୍ତ ଲାଭ କରିଥାନ୍ତେ, ଯଦି ସିଂହ ମାରିଥାନ୍ତେ ତାହେଲେ ବଳବନ୍ତ ବୋଲି ଦୁନିଆ ଆପଣଙ୍କୁ ଜାଣିଥାନ୍ତା। ବୃକ୍ଷ କପିଟାକୁ ବଧିକି କି ଲାଭ ପାଇଲେ ଆପଣ? ରାମଚନ୍ଦ୍ର ସେଠି ଧୀରରେ ବାଣୀ କହିଲେ ସୁଗ୍ରୀବଙ୍କୁ, ବାଳିଙ୍କି, ଯେହେତୁ ସୁଗ୍ରୀବଙ୍କ ବଡ଼ ଭାଇ ବାଳି, ରାମଚନ୍ଦ୍ର ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଛନ୍ତି। ବାଳିକି ଚାହିଁ ଶ୍ରୀ ରଘୁନାଥ ଧୀରେ କହନ୍ତି ବାଣୀ, ସକଳ ଧର୍ମ ଛାଡ଼ି ଅଧର୍ମ କରୁ ତୁ କପିମଣି। ସୁଗ୍ରୀବ ତୋର ସାନ ସୋଦର, ତାର ପତ୍ନୀ ହରିଲୁ, ସେ ଦୋଷେ ତୁ ଜନ୍ତୁପତିର ଦଣ୍ଡେ ପ୍ରଭାବୀ ହେଲୁ। ଅର୍ଜିଚୁ ଯାହା ଭୁଞ୍ଜିବୁ ତାହା ଯେ କପିକୁଳ ସାଇଁ, ନିନ୍ଦା ଆମ୍ଭକୁ କେଉଁ ଭାଷାକୁ ଆମ୍ଭର ଦୋଷ ନାହିଁ। ଏବେ ତୁ କହ ବ୍ୟଥା ନ ପାଅ ହୃଦୁ କାଢ଼ିବା ଶର, ଔଷଧ ଦେଇ ଶୁଖାଇ କରିବା ଉପକାର। ରାମଚନ୍ଦ୍ର ସେଠୁ କହିଲେ, ଯଦି ତମେ ମରିଯିବ ବୋଲି ଭୟ କରୁଛ ଏବଂ ମୁଁ ତମକୁ ଶର ମାରିଦେଇଛି ଏବଂ ତମର କିଛି ଦୋଷ ନାହିଁ ବୋଲି ତମେ କହୁଛ, ତମେ ତ ତମ ସାନ ଭାଇର ସ୍ତ୍ରୀକୁ ହରଣ କରିଛ। ଆମର ଶାସ୍ତ୍ର ଅନୁସାରେ ଭାଇ ବୋହୂକୁ ହରଣ କରିବାଟା ପାପ, ତେଣୁ ତୁମେ ସେଇ ପାପରେ ଭାଗିଦାର ହେଇଛ। ତେଣୁ ଆମର ରାମଚରିତ ମାନସରେ ମଧ୍ୟ ବର୍ଣ୍ଣନା କରାଯାଇଛନ୍ତି, ଅନୁଜ ବଧୁ ଭଗିନୀ ସମ ନାରୀ, ଅନୁଜ ବଧୁ ଭଗିନୀ ସମ ନାରୀ, ଅନୁଜ ବଧୁ ଆଉ ଭଗିନୀ ସମ ନାରୀଙ୍କି ଯଦି ଆମେ ହରଣ କରିବା ତାହେଲେ ଆମେ ଦୋଷ ହବ ଆମର, ପାପ ହବ ଆମର। ତେଣୁ ଏଠି ମଧ୍ୟ ବାଳି ମଧ୍ୟ ରାମଚନ୍ଦ୍ରଙ୍କୁ କହିଛନ୍ତି, ବାଳି ବୀର ବୋଇଲେ ହେ ଶୁଣ ରଘୁପତି, ଆମ୍ଭେ ପଶୁ ଜାତି ଯେଣୁ ଅଟୁ ହୀନମତି। ଏକା ମାତା ଠାରୁ ଜାତ ହେଉ ଭାଇ ଭଗ୍ନୀ, ରମଣ ଯେ କରୁ ଆମେ ପଶୁ ଭାବ ଘେନି। ତୁମ୍ଭେ ଯାହା କହୁଅଛ ଜିଆଇଁ ଦେବାକୁ, ବିମାନ ଦୃଶ୍ୟ ହେଲାଣି ସ୍ୱର୍ଗକୁ ଯିବାକୁ। କାରଣ ରାମଚନ୍ଦ୍ର ଭଗବାନ ବୋଲି ବାଳି ଜାଣି ଯାଇଥିଲେ। ତେଣୁ ସେ କହିଲେ, ଏ ଯେଉଁ ଶର କାଢ଼ି ଦେଇକି ମୋତେ ବଞ୍ଚେଇବ, ବଞ୍ଚେଇ ଦେଲେ କିଛି ଲାଭ ହେବନି, କାରଣ ମୁଁ ଦିବ୍ୟ ଧାମ ଦେଖାଗଲାଣି, ସ୍ୱର୍ଗ ମୋତେ ଦେଖାଗଲାଣି। ଏ ମୋର ଅଙ୍ଗଦ ଯେ ଅଟଇ କୁମର, ଏ ତୁମ୍ଭଙ୍କୁ ଲାଗିଲା ହେ ରଘୁକୁଳ ବୀର। ଏହାଠାରେ ମାୟା ଯେବେ କରିବ ଭୋ ଦେବ, ଧର୍ମହାନି ହୋଇଣ ଯେ ସୁକୃତ ନାଶିବ। ଭଗବାନ ଯେଉଁ ଗଛ ମୂଳରେ ଠିଆ ହେଇକି ବାଳିକି ମାରିଥିଲେ, ବାଳି ମଧ୍ୟ ସେ ଗଛ ଉପରେ କୋପ ପ୍ରଭାବ ପକାଇଥିଲେ। ତେଣୁ ସେ ଗଛ ଲିମ୍ବ ଗଛ ଥିଲା। ଲିମ୍ବ ଗଛର ପତ୍ର ଆଗରୁ ଏତେ ପିତା ନଥିଲା। ବାଳିଙ୍କ ଯେଉଁ ଗଛ ମୂଳରେ ବାଳିଙ୍କି ଠିଆ ହେଇକି ମାରିଥିଲେ, ତେଣୁ ସେ ଭଗବାନ ମାନେ ବାଳିର କୋପରେ ସିଏ ପିତା ହେଇଗଲା। ତାପରେ ଯେତେବେଳେ ସେ ଭଗବାନଙ୍କୁ ଆସିକି କହିଲା ଯେ ପ୍ରଭୁ, ଆପଣ ତ ମୋତେ ପିତା କରିଦେଲେ, ଅଭକ୍ଷ ହେଇଗଲି, ମୁଁ କ'ଣ କରିବି? ଭଗବାନ ସେଠୁ କହିଲେ ଯେ କଳି ଯୁଗରେ ମୁଁ ଦାରୁ ବ୍ରହ୍ମ ହେବି, ମୁଁ ତୋ ଦେହରେ ବାସ କରିବି। ଏମିତି ବହୁତ କଥା ଅଛି। ଆପଣ ଯଦି କିଛି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିପାରନ୍ତି। ହରି ବୋଲ।